କାହାର କେତେ ଦମ୍? 24 ପାଇଁ ବିଜେପି ବିରୋଧୀ ମେଣ୍ଟ 2 ଦିନ ଧରି ବେଙ୍ଗାଲୁରୁରେ ମାନସ ମନ୍ଥନ କରିଥିବା ବେଳେ ଏପଟେ ଦିଲ୍ଲୀରେ ଚାଲିଛି ଏନ୍ଡିଏ ବୈଠକ। ଇଣ୍ଡିଆ ବୈଠକରେ 26 ଦଳ ସାମିଲ ହୋଇଥିଲେ। ଏନ୍ଡିଏ ବୈଠକରେ ସାମିଲ ହୋଇଛନ୍ତି 38 ଦଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ବିଜେପିର ବିରୋଧୀଙ୍କ ପାଟନା ବୈଠକରେ ସାମିଲ ହୋଇଥିବା ଅଜିତ ପାୱାର ଏବଂ ପ୍ରଫୁଲ୍ଲ ପଟେଲ ଏବେ ଏନ୍ଡିଏ ବୈଠକରେ ସାମିଲ ହୋଇଛନ୍ତି। ଏନ୍ଡିଏର 25 ବର୍ଷ ଏବଂ କେନ୍ଦ୍ର ସରକାରର 9 ବର୍ଷ ପୂର୍ତ୍ତି ଅବସରରେ ଏହି ବୈଠକ ବସିଛି। ଲକ୍ଷ୍ୟ କିନ୍ତୁ 2024 ସାଧାରଣ ନିର୍ବାଚନରେ ଏନ୍ଡିଏ ମେଣ୍ଟ କେମିତି ପୁଣି ସରକାର ଗଢ଼ିବ, ପୁଣି କ୍ଷମତାକୁ ଫେରିବ। ଉଦ୍ଧବ ଗୋଷ୍ଠୀରୁ ଅଲଗା ହେବା ପରେ ଶିବସେନା ପକ୍ଷରୁ ବୈଠକରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ପାୱାର ବିରୋଧୀ ଗୋଷ୍ଠୀ ଅଜିତ ପାୱାର ପ୍ରମୁଖ ବୈଠକରେ ସାମିଲ ହୋଇଛନ୍ତି। ବୈଠକରେ ଲୋକ ଜନଶକ୍ତି ପାର୍ଟି ଅଧ୍ୟକ୍ଷ ଚିରାଗ ପାସୱାନ ସାମିଲ ହୋଇଛନ୍ତି। ଗତ କିଛି ବର୍ଷ ମଧ୍ୟରେ ଏନ୍ଡିଏରୁ ଅଲଗା ହୋଇଯାଇଛନ୍ତି କିଛି ସହଯୋଗୀ ଦଳ, କିଛି ନୂଆ ଦଳ ମେଣ୍ଟ ସହ ସାମିଲ ବି ହୋଇଛନ୍ତି।